ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଣସ ଅଧିକାଂଶ ଜଣ ଅଛନ୍ତି ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ କେତେ ଜଣ ଅଛନ୍ତି କାଟିବା ପାଇଁ ପସନ୍ଦ କରିନଥାନ୍ତି, କାହିଁକିନା ସେଥିରେ ଯେଉଁ କ୍ଷୀର ବାହାରିଥାଏ ସେଥିରେ ବହୁତ ଅଠା ଥାଏ, ଆଉ କାଟିଲେ ହାତରେ ଯେଉଁ ଅଠା ଲାଗିଥାଏ, ସେଇଥିପାଇଁ ପଣସ କାଟିବା ପାଇଁ ଅଧିକାଂଶ ଜଣ ପସନ୍ଦ କରିନଥାନ୍ତି। ତ ଆଜି ଏହି ଭିଡ଼ିଓରେ ପଣସ କିପରି ସହଜ ଭାବରେ କାଟିପାରିବେ, ହାତରେ ଅଠା ଜମାରୁ ଲାଗିବନି, ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇପାରିବେ କେମିତି ପଣସକୁ ସହଜରେ କାଟିପାରିବେ ଆଉ ତା'ର ଭଲ ଭଲ ରେସିପି ତିଆରି କରିପାରିବେ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପଣସ କାଟିବାର ଟିପ୍ସ ଗୁଡ଼ିକ ମଧ୍ୟ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ପଣସ କଠା ନେଇଛି। ପଣସକୁ ଆପଣ ଯେତେବେଳେ କାଟୁଛନ୍ତି, ତାହେଲେ ପ୍ରଥମେ ଆପଣ ଏମିତି ପଣସ ଉପର ସାଇଡ଼କୁ ମଧ୍ୟ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ, କାହିଁକିନା ଏଥିରେ ଯେଉଁ ବାଲି ମାଟି ଲାଗିଥାଏ ତ କାଟିଲା ସମୟରେ ହାତରେ ଲାଗିଯାଇଥାଏ। ଏବେ ଏଠି ଦେଖନ୍ତୁ, 2 ନମ୍ବର ଟିପ୍ସଟି ହେଉଛି, ମୁଁ ଏଠି କିଛି ତେଲ ନେଇଛି। ଆପଣ ଯେଉଁ ତେଲ ଚାହିଁବେ ନେଇପାରିବେ, ରିଫାଇନ୍ ତେଲ କିମ୍ବା ସୋରିଷ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ୟା ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ଯେଉଁଥିରେ ପଣସ କାଟିବା, ପନିକି କିମ୍ବା ଛୁରୀ, ଆପଣ ଯେଉଁଥିରେ ବି କାଟୁଛନ୍ତି ସେଇଥିରେ ଭଲ ଭାବରେ ତେଲକୁ ଘଷି ନିଅନ୍ତୁ। ତେଲ ଏଥିରେ ଜମାରୁ କଞ୍ଜୁସି କରିବେନି, ତେଲକୁ ଭଲ ଭାବରେ ଛୁରୀ କିମ୍ବା ଏମିତି ପନିକିରେ ଦେଇଦିଅନ୍ତୁ। ତାପରେ ଆପଣ ନିଜ ହାତରେ ମଧ୍ୟ ଭଲ ଭାବରେ ତେଲକୁ ଘଷି ନିଅନ୍ତୁ, ଯେମିତି ତେଲଟା ଭଲ ଭାବରେ ହାତରେ ଲାଗିଥିବ। ଦେଖନ୍ତୁ, ହାତରେ ତେଲ ଭଲ ଭାବରେ ଲଗେଇ ନିଅନ୍ତୁ, ତାପରେ ପଣସକୁ କାଟନ୍ତୁ। ଦେଖନ୍ତୁ, ପଣସକୁ ଏମିତି କାଟି ସାରିଲା ପରେ ଆପଣ ୟାକୁ 4 ଖଣ୍ଡ, 8 ଖଣ୍ଡ, ଆପଣ ଯେମିତି ଚାହିଁବେ ସେମିତି ୟାର ଖଣ୍ଡ କରି ନିଅନ୍ତୁ। ପ୍ରଥମେ ଏମିତି 2 ଖଣ୍ଡ କରି ନିଅନ୍ତୁ। 2 ଖଣ୍ଡ କରିସାରିଲା ପରେ ଇଏ ଏବେ 3 ନମ୍ବର ଟିପ୍ସ। ଦେଖନ୍ତୁ, ପଣସକୁ ଯେତେବେଳେ 2 ଖଣ୍ଡ କରୁଛନ୍ତି ସେହି ସମୟରେ ଯେଉଁ କ୍ଷୀରଟା ବାହାରିଥାଏ, ସେ କ୍ଷୀର ଉପରେ ଏବେ ଆମେ ପାଣି ଢାଲିଦେବା। ଯେ ପର୍ଯ୍ୟନ୍ତ କ୍ଷୀରଟା ବାହାରିବା ବନ୍ଦ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ୟାକୁ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ପ୍ରଥମେ ଏଠି ଧୋଇ ସାରିଲା ପରେ ଏବେ ଆମେ ୟାକୁ ଆହୁରି 2 ଖଣ୍ଡ ୟାକୁ କରିନେବା। 2 ଖଣ୍ଡ କରିସାରିଲା ପରେ ଏବେ ଆମେ ଆଉ ଥରେ ୟାକୁ ଯେଉଁ 2 ଖଣ୍ଡ କରିସାରିଲା ପରେ ଯେଉଁ କ୍ଷୀର ବାହାରିଥାଏ, ପୁଣି ୟାକୁ ଆମେ ଭଲ ଭାବରେ ଧୋଇ ନେବା। ପଣସକୁ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ୟାକୁ 4 ଖଣ୍ଡରୁ ଏବେ ୟାକୁ 8 ଖଣ୍ଡ କରିନେବା। ଆଉ ଆପଣ ୟାର ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ୟାକୁ ଛୋଟ ଛୋଟ ଖଣ୍ଡ କରି କାଟିପାରିବେ। ଆପଣ ଯଦି ଚାହିଁବେ ୟାକୁ ଏମିତି ଲମ୍ବା ଲମ୍ବା କରି ମଧ୍ୟ ୟାକୁ କାଟିପାରିବେ। ଏବେ ଏଠି ଦେଖନ୍ତୁ, ଯେଉଁ ମଝି ଭାଗଟା ଯେଉଁ ମଞ୍ଜି ଅଛି ତାକୁ ରଖିନେବା, ଆଉ ଏଇ ଉପର ସାଇଡ଼୍ରଟା ଯେଉଁ ଅଛି ଏ ଉପର ସାଇଡ଼୍କୁ ଆମେ କାଟିକି ଫିଙ୍ଗି ନେବା, କାହିଁକିନା ଏ ଉପର ସାଇଡ଼୍ଟା ବହୁତ ଟାଣ ଥାଏ, ରାନ୍ଧିବା ସମୟରେ ମଧ୍ୟ ଇଏ ଖାଇବା ପାଇଁ ଭଲ ଲାଗିନଥାଏ। ଦେଖନ୍ତୁ, ଏବେ ଆମେ ୟାକୁ କାଢ଼ି ନେବା। ପୁରା କାଢ଼ନ୍ତୁ ନୁହେଁ, ଏମିତି ସାଇଡ଼୍ରେ ଟିକେ ଅଳ୍ପ ଟିକେ ରଖିନିଅନ୍ତୁ। ଯଦି ପୁରା କାଟିଦେବେ ତାହେଲେ ରାନ୍ଧିଲା ସମୟରେ ଇଏ ଖୋଲି ଯାଇଥାଏ, ତାର ଯେଉଁ ପାଖୁଡ଼ା ଗୁଡ଼ିକ ଥାଏ ସେ ପାଖୁଡ଼ା ଗୁଡ଼ିକ ଖୋଲି ଯାଇଥାଏ ଆଉ ରାନ୍ଧିଲା ସମୟରେ ବିଳି ମଧ୍ୟ ଯାଇଥାଏ। ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ଏମିତି 4 ଖଣ୍ଡ କରିନେଇଛି। 4 ଖଣ୍ଡ କରିସାରିଲା ପରେ ଏବେ ଆମେ ଉପର ସାଇଡ଼୍ରେ ଯେଉଁ ଚୋପା ଗୁଡ଼ିକ ଅଛି, ଏଇ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ପତଳା ଭାଗକୁ ଆମେ କାଟି ନେବା, ଆଉ ବାକି ତକ ଭାଗକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଏମିତି ଭାବରେ ଆମେ ପଣସକୁ ଭଲ ଭାବରେ କାଟି ନେବା। ଆପଣ ୟାକୁ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କାଟିପାରିବେ, କିନ୍ତୁ ତରକାରୀ, ଚିପ୍ସ କିମ୍ବା ଚିଲି କରିବା ପାଇଁ ଏମିତି ହିଁ ଛୋଟ ଛୋଟ ଖଣ୍ଡ କରାଯାଇଥାଏ। ଆଉ ଆପଣ ଯଦି ୟାକୁ ଭାଜୁଛନ୍ତି, ତାହେଲେ ତାୱାରେ ଯଦି ଭାଜୁଛନ୍ତି ତ ଭାଜିବା ପାଇଁ ଏମିତି ଲମ୍ବା ହିଁ ରଖାଯାଇଥାଏ। ଏବେ ଏଠି ଦେଖନ୍ତୁ, ଏଠି ଯେଉଁ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ କଲର୍ ପାର୍ଟକୁ ଆମେ କାଟିକି ଅଲଗା କରିନେବା। ଏମିତି ଭାବରେ ଆମେ ସମସ୍ତ ପଣସ ଗୁଡ଼ିକୁ କାଟି ନେବା। କାଟି ସାରିଲା ପରେ ପଣସକୁ ଆପଣ ସାଙ୍ଗେ ସାଙ୍ଗେ ୟାକୁ ହଳଦୀ ପାଣି କିମ୍ବା ଏମିତି ନର୍ମାଲ ପାଣିରେ ୟାକୁ ବୁଡ଼ାଇକି ରଖନ୍ତୁ, କାହିଁକିନା ଯେତେବେଳେ ଆପଣ ପଣସ କାଟି ସାରୁଛନ୍ତି ତ ଇଏ କଲା ପଡ଼ିଯାଇଥାଏ। ଯଦି ବାହାରେ ରହିଯାଇଥାଏ ତାହେଲେ ଇଏ କଲା ପଡ଼ିଯାଇଥାଏ। ତ କାଟି ସାରିବା ପରେ ସାଙ୍ଗେ ସାଙ୍ଗେ ୟାକୁ ପାଣିରେ ବୁଡ଼େଇକି ରଖନ୍ତୁ। ଆଉ ଏମିତି ଯେତେବେଳେ ହାତରେ ଅଠା ଲାଗିଯାଉଛି ତାହେଲେ ସାଙ୍ଗେ ସାଙ୍ଗେ ଏଥିରେ ଅଳ୍ପ ଟିକେ ହାତରେ ତେଲ ଲଗେଇକି ପୁଣି ଆପଣ ବାକି ଥିବା ପଣସ ଗୁଡ଼ିକୁ ମଧ୍ୟ କାଟି ନିଅନ୍ତୁ। ଦେଖନ୍ତୁ, ଏବେ ଏଠି ମୁଁ ଏମିତି ଭାବରେ ସମସ୍ତ ପଣସ ଗୁଡ଼ିକୁ କାଟି ନେଇଛି ଆଉ କାଟି ସାରିକି ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇକି ରଖିଛି।
ମୁଁ ଏମିତି ୟାର ଛୋଟ ଛୋଟ ସାଇଜ୍ କରିନେଇଛି। ଏତିକି ପଣସ କାଟିବା ପରେ ମଧ୍ୟ ଦେଖନ୍ତୁ, ମୋ ହାତରେ ଜମାରୁ ଅଠା ଲାଗିନି। ଏବେ ଆମେ ୟାକୁ ପାଣିରୁ ଛାଣି ନେବା। ଏବେ ଆପଣ ପଣସର ଯେକୌଣସି ରେସିପି ଚାହିଁବେ, ସେହି ରେସିପି ତିଆରି କରିପାରିବେ। ଏମିତିରେ ପଣସର ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ, ବିଲକୁଲ ମାଂସ ପରି। କିନ୍ତୁ ମାଂସ ଅଲଗା ଜାଗାରେ ଆଉ ପଣସ ତରକାରୀ ଅଲଗା ଜାଗାରେ, କିନ୍ତୁ ପାଖାପାଖି ମାଂସ ଭଳି ଏମିତି ଟେଷ୍ଟ ଆସିଥାଏ। ଥରେ ତିଆରି କରିକି ଦେଖନ୍ତୁ। ଯଦି କେବେ ତିଆରି କରିନାହାନ୍ତି, ତାହେଲେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏହାର ଚିଲି ଚିପ୍ସ ମଧ୍ୟ ବହୁତ ଭଲ ଲାଗିଥାଏ, ବହୁତ କ୍ରିସ୍ପି ରହିଥାଏ ଏହାର ଚିପ୍ସଟା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦିଆଯିବ, ଯେଉଁଥିରେ କି ଗୋଟାଏ ବେଲ୍ର ଚିହ୍ନ ଥାଏ, ଅଲ୍ ନୋଟିଫିକେସନ୍ ଥାଏ, ସେଥିରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।